ଆମ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଲୁଚି ରହିଛି ଅନେକ ଜଣା ଅଜଣା ରହସ୍ୟ ଏବଂ ଇତିହାସ। କିଛି ରହସ୍ୟ ବିଷୟରେ ଲୋକେ ଜାଣିଥିବା ବେଳେ ଆଉ କିଛି ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଅଜଣା ହୋଇ ରହିଛି। ଦର୍ଶକ ବନ୍ଧୁ, ରହସ୍ୟର ଆଜିର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି ଆମ ରାଜ୍ୟ ଓଡିଶାରେ ଲୁକାୟିତ ରହିଥିବା ରହସ୍ୟମୟ ଏକ ଗାଁ ବିଷୟରେ, ଯେଉଁଠି କୌଣସି ଘରେ ନାହିଁ କବାଟ କିମ୍ବା ଝରକା। ଆପଣ ଚମକି ଗଲେ ନା? କିନ୍ତୁ ଏହା ହିଁ ସତ। ମହାରାଷ୍ଟ୍ରରେ ଥିବା ସିଗ୍ନାପୁର ଭଳି ଓଡ଼ିଶା କେନ୍ଦ୍ରାପଡ଼ାର ଶିଆଳିଆ ଗାଁର କୌଣସି ଘରେ ନାହିଁ କବାଟ ଝରକା। ଗାଁ ଲୋକଙ୍କ କହିବା ଅନୁଯାୟୀ ଗ୍ରାମ ଦେବତୀ ତାଙ୍କର ସାହା ଭରସା, ସେ ତାଙ୍କର କିଛି ହେବାକୁ ଦେବେନି। ତେବେ ଏହି ରହସ୍ୟମୟ ଗାଁର କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରାଜକନିକା ସଦର ମହକୁମାର କଟକ ଚାନ୍ଦବାଲି ରାସ୍ତାର ପୂର୍ବ ଦିଗକୁ 3 କିଲୋମିଟର ଗଲେ ପଡ଼େ ଏ କବାଟ ନଥିବା ଗାଁ ଶିଆଳିଆ। ଏହି ଗାଁରେ ରହିଛି 40ଟି ଘର। ଛୋଟ ବଡ଼ ଚାଳ ଛପର ଘରଗୁଡ଼ିକ ଲମ୍ବି ରହିଛି। ଗାଁର ଉତ୍ତର ଦିଗରେ ଶେଷ ମୁଣ୍ଡକୁ ରହିଛି ପ୍ରସିଦ୍ଧ ଗ୍ରାମଦେବତୀ ମା ଖରାଖାଇଙ୍କ ପୀଠସ୍ଥଳୀ। ଖରାଖାଇଙ୍କ ଅସ୍ଥାନ ଚତୁର୍ଦିଗରେ ଭରି ରହିଛି ଅନେକ ପ୍ରକାରର ବୃକ୍ଷଲତା। କି ଖରା କି ବର୍ଷା, ସବୁ ସମୟରେ ମା ଖରାଖାଇ ସେମିତି ଛାତ ବିହୀନ ମୁକ୍ତ ଆକାଶ ତଳେ ପୂଜା ପାଉଛନ୍ତି। ସେଥିପାଇଁ ମାଙ୍କ ନାମ ଖରାଖାଇ ଠାକୁରାଣୀ। ଆଖପାଖ ଗ୍ରାମବାସୀଙ୍କ ମାଙ୍କ ଉପରେ ଅଗାଢ଼ ଭକ୍ତି ଏବଂ ଭରସା ରହିଛି। ସେ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଯାହାଙ୍କ ଉପରେ ଭରସା ରଖି ସକଳ ସୁଖ ଆନନ୍ଦ ଭରା ଜୀବନଯାପନ କରିଆସୁଛନ୍ତି ଏଠାକାର ଗ୍ରାମବାସୀ। ଗାଁରେ କାହାରି ଘରେ କବାଟ ଝରକା ନାହିଁ କିମ୍ବା ଦୁଆର ବନ୍ଧ ନାହିଁ। କି ଧନୀ କି ଗରିବ, ବର୍ଷ ବର୍ଷ ଧରି ସମସ୍ତେ ଏହି ସମାନ ଆଦର୍ଶ ଏବଂ ପରମ୍ପରାକୁ ଅନୁସରଣ କରିଆସୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହି ଗାଁରେ ଆଜି ଯାଏଁ କୌଣସି ପୋଲିସ ବାବୁଙ୍କର ପାଦ ପଡ଼ିନାହିଁ। ଏପରିକି କବାଟ ଝରକା ବିହୀନ ଏହି ଗାଁରେ କାହା ଘରେ କେବେ ଚୋରି ହେବା ଖବର ମଧ୍ୟ ଆସେ ନାହିଁ। ଗାଁ ଲୋକଙ୍କ କହିବା ଅନୁଯାୟୀ ଯଦି ଗାଁରେ କେବେ ଝଗଡ଼ା କିମ୍ବା ବିବାଦ ଭଳି ଘଟଣା ଘଟେ, ତେବେ ସେମାନେ ନିଜ ନିଜ ଘର ଭିତରେ ସମାଧାନ କରନ୍ତି। ଅର୍ଥାତ୍ ଏ ଯାଏଁ ଗାଁରେ କୌଣସି କୋର୍ଟ କଚେରୀ ଘଟଣା ମଧ୍ୟ ଘଟିନି। କଥାରେ ଅଛି, ବିଶ୍ୱାସେ ମିଳଇ ହରି। ପ୍ରତି ମଙ୍ଗଳବାର ଏବଂ ଶନିବାର ମାଙ୍କ ନିକଟରେ ପ୍ରବଳ ଭିଡ଼ ହୁଏ। ମାଙ୍କ ପାଦୁକା ପାନ କରି ଲୋକମାନେ ବିଭିନ୍ନ ପ୍ରକାରର ରୋଗରୁ ମୁକ୍ତି ପାଉଥିବା ବିଶ୍ୱାସ ରହିଛି। ଏହା ସହିତ ମାଙ୍କ ପାଖରେ ମାନସିକ କଲେ ତାହା ନିଶ୍ଚିତ ପୂରଣ ହେଉଥିବା ଲୋକମାନେ କୁହନ୍ତି। ସେଥିଲାଗି ମାନସିକ ପୂରଣ ପରେ ମାଙ୍କ ନିକଟରେ ମାଟି ଘୋଡ଼ା ଦାନ ଦେଇ ଭୋଗରାଗ କରିଥାନ୍ତି ଲୋକେ। ତେଣୁ ଏହି ପୀଠର ଚାରିକଡ଼ରେ ପଡ଼ି ରହିଛି ଲକ୍ଷାଧିକ ମାଟି ଘୋଡ଼ା, ଯାହା ଭକ୍ତମାନଙ୍କର ମନସ୍କାମନା ପୂରଣ ହେଉଥିବାର ଏକ ପ୍ରତ୍ୟକ୍ଷ ପ୍ରମାଣ ବୋଲି ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏପରି ଏକ ଗାଁ ବିଷୟରେ ଜାଣି ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଏହି ଗାଁରେ ଲୋକଙ୍କ ଘରେ ସୁନା ଗହଣା ମଧ୍ୟ ବିନା କୌଣସି ତାଲାରେ ରୁହେ। କେବଳ ବିଲେଇ କୁକୁରଙ୍କ ପାଇଁ ଘର ଦୁଆରେ ଗୋଟିଏ ବାଉଁଶ ବାଡ଼ିକୁ ଆଉଜା ଯାଇଥାଏ। ଆଶା କରୁଛୁ ଆଜିର ଏହି ଅଦ୍ଭୁତ ଗାଁର କାହାଣୀ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ନମସ୍କାର।